ତ ମୁଁ ତ କହିବି, ଯଦି ଆଟଲିଷ୍ଟ ଯଦି କଷ୍ଟମରମାନଙ୍କ ପାଇଁ ଏବେ ଯଦି କିଛି ପରଚେସ୍ କରିବାର ପ୍ଲାନ୍ ନାହିଁ ବି, ଫ୍ୟୁଚର ପରଚେସ୍ କରିବା ପ୍ଲାନ୍ ଅଛି, ଆଟଲିଷ୍ଟ ଆସିକି ତ ଏଇ ରେଟ୍ରେ ଆଡ଼ଭାନ୍ସଟା ବୁକ୍ କରିଦିଅନ୍ତୁ। ଆଡ଼ଭାନ୍ସ ବୁକ୍ କରିଦେଲେ ବେନିଫିଟ୍ ତାଙ୍କୁ କ'ଣ ହେବ ନା, ଫ୍ୟୁଚର ଯଦି ଆଉ ରେଟ୍ ଅଧିକା ବଢ଼ିଗଲେ ତାଙ୍କୁ ଅଧିକା ରେଟ୍ରେ ଦେବାକୁ ପଡ଼ିବନି, ଯେଉଁ ରେଟ୍ରେ ବୁକ୍ କରିଛନ୍ତି ସେଇ ରେଟ୍ରେ ପାଇବେ। ଆଉ ଯଦି କମିଗଲା, ଦେନ୍ କମ୍ ରେଟ୍ରେ ପାଇବେ। ତ ବେଟର୍ କଷ୍ଟମର ପାଇଁ ବୋଥ୍ ସାଇଡ଼୍ ବେନିଫିଟ୍ ଅଛି। ଓନ୍ଲି ମେକିଂ ଚାର୍ଜେସଟା ସେଇଟା କରେଣ୍ଟ ରେଟ୍ରେ କାଲକୁଲେଟ୍ ହୁଏ। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ସେମିତି କିଛି ଫ୍ୟୁଚରରେ ପ୍ଲାନିଂ ଅଛି, ଆଟଲିଷ୍ଟ ତ ଆଡ଼ଭାନ୍ସ କରିଦିଅନ୍ତୁ।
ଏବେ ତଳମୁହାଁ ସୁନା ଆଉ ରୂପା। ଏବେ ରୂପା ସୁନାର ଭାଉ ଟିକେ କମିଛି ଆଉ ସେଥିପାଇଁ ଗ୍ରାହକଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ଆଜିର ରେଟ୍ ଯଦି ଦେଖିବେ, 1,47,200 ଟଙ୍କା ରହିଛି 22 କ୍ୟାରେଟ୍ର ସୁନା ଏବଂ 24 କ୍ୟାରେଟ୍ର ସୁନା 1,60,420 ଟଙ୍କା ରହିଛି। ଯଦି ଦେଖିବା, 2 ଦିନ ଭିତରେ ପାଖାପାଖି 16,900 ଟଙ୍କା ସୁନାରେ ଡାଉନଫଲ୍ ହେଇଛି ଏବଂ ଯେଉଁଥିପାଇଁ ଲୋକମାନେ ମଧ୍ୟ ଆସୁଛନ୍ତି ଆକୃଷ୍ଟ ହୋଇକି ସୁନା କିଣିବା ପାଇଁ। ଜଣେ ଗ୍ରାହକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ଆସିଥିଲେ, ଏତେ ଦିନ ଗୋଟେ ବଡ଼ ଧରଣର ବଢ଼ିବା ପରେ 16,000 ଟଙ୍କା ବା 17,000, ପାଖାପାଖି 16,900 ଟଙ୍କାର ଗୋଟେ ଡାଉନଫଲ୍ ହେଇଛି, ଆପଣଙ୍କୁ ଆକୃଷ୍ଟ କରୁଛି ସୁନା କିଣିବା ପାଇଁ ନା ପଛଘୁଞ୍ଚା ଦେବେ?
ନିଶ୍ଚୟ ଆକୃଷ୍ଟ କରୁଛି, କାରଣ ବର୍ତ୍ତମାନ ଏହି ଟାଇମ୍ରେ ସୁନା କିଣିବାଟା ଠିକ୍ ରହିବ, କାରଣ ମୁଁ ଭାବୁଛି ସୁନା ଆହୁରି ରେଟ୍ ବଢ଼ିବ। ତ ଆସିଛି, ଦେଖୁଛି, ଯଦି କିଛି ପସନ୍ଦ ହେଲା ନିଶ୍ଚୟ ନେବି।
ମ୍ୟାଡ଼ାମ୍, ଆପଣ ସୁନା କିଣିବା ପାଇଁ ଆସିଛନ୍ତି, ଆଜି ରେଟ୍ ଟିକେ କମିଛି ବୋଲି ଆସିଛନ୍ତି ନା ସୁନା ଦରକାର ବୋଲି ଆସିଛନ୍ତି?
ନାଇଁ, ରେଟ୍ କମିଛି ବୋଲି ଆସିଛୁ। ହଁ, ଆଉ ସବୁବେଳେ ଆମେ ମାଲାବାରୁ ହିଁ ନେଉଛୁ ସୁନା।
କ'ଣ କେମିତି ରେଟ୍ ଯେଉଁ କମିଛି, କିଛି ବାଛିଲେଣି?
ଶଙ୍ଖା ପାଇଁ ଆସିଛୁ, ଶଙ୍ଖା ନେଇକି ଯିବୁ ବୋଲି ଆସିଛୁ।
ଏଇ ଯେଉଁ ରେଟ୍ କମିଲା, ରେଟ୍ ବଢ଼ୁଛି, ଆପଣଙ୍କର କ'ଣ ପ୍ରଭାବ ପଡ଼ୁଛି? ସୁନା ଆଉ କିଣିପାରିବେ?
ଆଉ ଆଶା ନାହିଁ କିଣିବା ପାଇଁ। ଆଉ ଝିଅ ବାହାଘର କରିବା ସ୍ୱପ୍ନ ତ ପୁରା, ସୁନା ଯେତିକି ରେଟ୍ ହେଲାଣି। ଆଉ ଦେଖୁଛୁ, ଶଙ୍ଖା ନେଇକି ଯିବୁ, କମିଛି ତ ଆସିଛୁ ସେଇ ସକାଶେ ଆଉ।
ମ୍ୟାଡ଼ାମ୍, କ'ଣ କହିବେ? ମା କହୁଛନ୍ତି ଯେ ଝିଅ ବାହାଘର କରିବା ସ୍ୱପ୍ନ ହେଲାଣି, ସୁନା ଦେଇପାରିବେ ନାହିଁ।
ସୁନା ଦରକାର ନାହିଁ, ବାକି ଦେଖିଦେବୁ ଯାହା ହବ।
ସୁନା ନେବେ ନାହିଁ?
ସେମିତି କିଛି ନିଡ୍ ନାହିଁ ସୁନା, ବାକି ସବୁ ହେଇଯିବ।
ଆଚ୍ଛା, ଏ ଲୋକ ସୁନାକୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ବ୍ୟବହାର କରୁଛନ୍ତି, ଇନଭେଷ୍ଟ କରିବା ପାଇଁ ନେଇକି ଘରେ ରଖୁଛନ୍ତି, ତାକୁ ବି ଆପଣ କରିପାରିବେ?
ନା, it's like a fixed deposit kind of. ମାନେ ରେଟ୍ ଅବଭିୟସଲି ବଢ଼ିଲେ you can always use it for other purposes. ସୁନା is not always କି ପିନ୍ଧିବାର ହିଁ ଅଛି, you can always use it for like କାଲି କିଛି କରିବାର ଅଛି, ଇନଭେଷ୍ଟମେଣ୍ଟ ଆଣ୍ଡ ଅଲ୍। ଗ୍ରୋ ହିଁ ହେବ, ମାନେ ମାର୍କେଟ କ୍ରାଶ୍ ନହେଲେ ଗ୍ରୋ ହେବ, ମାର୍କେଟ କ୍ରାଶ୍ ହେଲେ ତ ଅବଭିୟସଲି ଡାଉନଫଲ୍ ହିଁ ହେବାର ଅଛି।
ଯେଉଁ 2 ଦିନ ଭିତରେ 16,000 ଟଙ୍କା କମିଛି, ଟିକେ ଖୁସି ଲାଗୁଛି?
ଆଉ ଟିକେ ଖୁସି କ'ଣ, ମାନେ it's a high rate only. ଏତେ obviously it's to do with market crash and all, ଆହୁରି କମିବା କଥା ଆଣ୍ଡ ଠିକ୍ ଅଛି, ଆଉ ଟିକେ କମୁ। ଏବେ ତ କିଛି ବିଶେଷ ଖୁସି ଲାଗୁନି ରେଟ୍ ଦେଖିକି, ଆଉ ଟିକେ କମୁ।
ନିଶ୍ଚିତ ଭାବେ ଷ୍ଟୋର ହେଡ୍ ମଧ୍ୟ ଅଛନ୍ତି, ଯିଏକି 2 ଦିନ ହେବ ଗୋଟେ ଭିଡ଼ ଥିବା କଥା କୁହାଯାଉଛି। ଯେତେବେଳେ ରେଟ୍ ବଢ଼ି ବଢ଼ି ଚାଲିଥିଲା, ଗ୍ରାହକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ଆଜି ଯେତେବେଳେ ରେଟ୍ କମିଛି, ଗ୍ରାହକଙ୍କ ସଂଖ୍ୟା କମିଛି ବୋଲି କହୁଛନ୍ତି। କିନ୍ତୁ ଆମେ 2-3 ଦିନ ତଳେ ଦେଖିଥିଲୁ, ରେଟ୍ ବଢ଼ିଛି ବୋଲି ଷ୍ଟୋର, ଅନେକ ଷ୍ଟୋର ଖାଁ ଖାଁ ଲାଗୁଥିଲା।
ଦେଖନ୍ତୁ, ଆଉ ସୁନା ଆଉ ରୂପା ଯେଉଁ ରେଟ୍ଟା କହୁଛନ୍ତି, ରେଟ୍ଟା ତ completely dependent on international market ଉପରେ। ତ ଯାହା ହଉ, ଲାଷ୍ଟ 2 ଦିନରେ ଆମେ ଦେଖିବାକୁ ପାଉଛୁ ଯେ 10 ଗ୍ରାମରେ 16,700 ଟଙ୍କା ପାଖାପାଖି କମିଛି, ଯେଉଁଟାକି ଗ୍ରାହକମାନଙ୍କ ପାଇଁ ସେଇଟା ବହୁତ ଭଲ ବେନିଫିଟ୍ ଆସିବ। କାରଣ ଗୋଟେ ଗ୍ରାମରେ 1600 1700 ଟଙ୍କା ପାଖାପାଖି ଡିଫରେନ୍ସ ଆସୁଛି। ମାନେ ଆଉ ତଳକୁ ଯିବ କି ନାହିଁ, ସେଟା ତ ଆମେ ତ କେହି କହିପାରିବୁନି, but due to dependent on international market, ମାର୍କେଟରେ କ'ଣ ହେଉଛି ଆପଣ ଦେଖୁଛନ୍ତି, ସେ ଟ୍ୟାରିଫ୍ ଠାରୁ ଆରମ୍ଭ କରିକି ୱାର୍ ପର୍ଯ୍ୟନ୍ତ ଯାହା ସବୁ ଚାଲିଛି, ତା ଯୋଗୁଁ ହିଁ ରେଟ୍ର ଉଥଲ ପୁଥଲ ରହୁଛି। ତ ମୁଁ ତ କହିବି, ଯଦି ଆଟଲିଷ୍ଟ ଯଦି କଷ୍ଟମରମାନଙ୍କ ପାଇଁ ଏବେ ଯଦି କିଛି ପରଚେସ୍ କରିବାର ପ୍ଲାନ୍ ନାହିଁ ବି, ଫ୍ୟୁଚର ପରଚେସ୍ କରିବା ପ୍ଲାନ୍ ଅଛି, ଆଟଲିଷ୍ଟ ଆସିକି ତ ଏଇ ରେଟ୍ରେ ଆଡ଼ଭାନ୍ସଟା ବୁକ୍ କରିଦିଅନ୍ତୁ। ଆଡ଼ଭାନ୍ସ ବୁକ୍ କରିଦେଲେ ବେନିଫିଟ୍ ତାଙ୍କୁ କ'ଣ ହେବ ନା, ଫ୍ୟୁଚର ଯଦି ଆଉ ରେଟ୍ ଅଧିକା ବଢ଼ିଗଲେ ତାଙ୍କୁ ଅଧିକା ରେଟ୍ରେ ଦେବାକୁ ପଡ଼ିବନି, ଯେଉଁ ରେଟ୍ରେ ବୁକ୍ କରିଛନ୍ତି ସେଇ ରେଟ୍ରେ ପାଇବେ। ଆଉ ଯଦି କମିଗଲା, ଦେନ୍ କମ୍ ରେଟ୍ରେ ପାଇବେ। ତ ବେଟର୍ କଷ୍ଟମର ପାଇଁ ବୋଥ୍ ସାଇଡ଼୍ ବେନିଫିଟ୍ ଅଛି। ଓନ୍ଲି ମେକିଂ ଚାର୍ଜେସଟା ସେଇଟା କରେଣ୍ଟ ରେଟ୍ରେ କାଲକୁଲେଟ୍ ହୁଏ। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ସେମିତି କିଛି ଫ୍ୟୁଚରରେ ପ୍ଲାନିଂ ଅଛି, ଆଟଲିଷ୍ଟ ତ ଆଡ଼ଭାନ୍ସ କରିଦିଅନ୍ତୁ।
ତ୍ରୁଟି ମାନେ କୋଉଠି ଏଭଳି ଘଟଣା ଘଟୁଛି ଯୋଉଥିପାଇଁ କି ଏମିତି ବଢ଼ି ଚାଲିଛି ହୁ ହୁ ହେଇକି ଆଉ ଖସିବାର ନାଁ ନେଉନି?
ଦେଖନ୍ତୁ, ଯାହାକୁ କହିଲି ଆପଣଙ୍କୁ, ଇଣ୍ଟରନ୍ୟାସନାଲ ମାର୍କେଟ ଯୋଗୁଁ ହିଁ ଏଇସବୁ ଯାହା ରହିଛି ଆମର, ସେ ଯେଉଁ ଯେମିତିକି କହିଲି ବିଫୋର୍ କି ଏଇ ଟ୍ୟାରିଫ୍ ହଉ କି ୱାର୍ ଯୋଗୁଁ ଏଇସବୁ ତ କମ୍ପ୍ଲିଟଲି ଗ୍ଲୋବାଲ ସେକ୍ଟରରେ ଆପଣ ଦେଖିବାକୁ ଗଲେ, ଇଣ୍ଟରନ୍ୟାସନାଲ ସେକ୍ଟରରେ ବି, ଆମର ନ୍ୟାସନାଲ ସେକ୍ଟରରେ ବି ସେ ଗୋଲ୍ଡ ପରଚେସ୍ ବହୁତ ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ସେଇଟା ପରଚେସ୍ କରୁଛନ୍ତି, ଗୋଲ୍ଡ ରିଜର୍ଭ କରୁଛନ୍ତି। ତ ହୁଏତ ସେଇଟା ବି ରିଜନ୍ ଥାଇପାରେ।
କିନ୍ତୁ ବଜେଟ୍ ଆସୁଛି, ବଜେଟରେ ଗୋଟେ ଖୁସି ଖବର ଆସିବ କି ସୁନା ରୂପାକୁ ନେଇକି?
ଏକ୍ସପେକ୍ଟ କରୁଛୁ।
ହେଇଥାଇପାରେ।
କେଉଁ ପ୍ରକାର ଖୁସି ଖବର? ମାନେ ଯଦି ସୁନା କେଉଁ GST ତ 3% ଲାଗୁଛି, ତାଠୁ କମ୍ ଲଗାଇବେ, ମେକିଂ ଚାର୍ଜ ଉପରେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଲଗାଇବେ କି ସରକାର, କିମ୍ବା ଅନ୍ୟ ଯେଉଁ ଟ୍ୟାକ୍ସ ରହୁଛି, ଡ୍ୟୁଟି ଟ୍ୟାକ୍ସ ହଉ, ଟ୍ରାନ୍ସପୋର୍ଟ ପାଇଁ ହଉ, ଯେଉଁ ଟ୍ୟାକ୍ସ ରହୁଛି ତା ଉପରେ କିଛି କଳ ହେଇପାରେ କି?
ଦେଖନ୍ତୁ, ମେକିଂଟା ତ ସେଟା ଡିପେଣ୍ଡ କରେ, ସେଟା ରିଟେଲର ଉପରେ ମେକିଂ ଡିପେଣ୍ଡ କରେ। ତ ଟ୍ୟାକ୍ସ ଉପରେ ହଁ, ଯଦି କହୁଛନ୍ତି ଟ୍ୟାକ୍ସ ଉପରେ ଗଭର୍ଣ୍ଣମେଣ୍ଟ ଯଦି କିଛି ଡିସିସନ୍ ନେବେ, ଦେନ୍ ମେ ବି ହେଇପାରେ। ଅଦରୱାଇଜ୍ ଏମିତି କିଛି ଲାଗୁନି, କାହିଁକିନା ଲାଷ୍ଟ 2 ଦିନର ଟ୍ରେଣ୍ଡ ଦେଖିବାକୁ ଗଲେ ଟିକେ ଖସିଛି। ଦେଖିବେ ଆପଣ, ଯେତେବେଳେ ଲକ୍ଷେ 19-20 ହେଇଥିଲା, ସେତେବେଳେ ଗୋଟେ ଖସିଥିଲା, ଲକ୍ଷେ 9 ପାଖାପାଖି ଯାଇଥିଲା। ଦେନ୍ ତାପରେ ଯେଉଁ ଗ୍ରାଜୁଆଲି ଯେଉଁ ଉଠିଲା, ପାଖାପାଖି 150, 160 ଆସିକି 170ରେ ପହଞ୍ଚି ଯାଇଥିଲା।
ଦେଖନ୍ତୁ, ଏ ଗୋଲ୍ଡ ମାର୍କେଟଟା ନାହିଁ ତ ମାନେ କମୋଡ଼ିଟି ମାର୍କେଟଟା ଅନସର୍ଟିନିଟି ମାର୍କେଟ। ମାର୍କେଟରେ କେଉଁ ଟାଇପ୍ର ଡିମାଣ୍ଡ ରହୁଛି, ମାନେ ଦେଖନ୍ତୁ, ଆମେ ହେଉଛୁ ଫିଜିକାଲ ଗୋଲ୍ଡ ସେଲର୍ସ, କିନ୍ତୁ ଦେଖନ୍ତୁ କମୋଡ଼ିଟି ସେଲର୍ସ ଅଛନ୍ତି, ଯେଉଁଟାକି ସେଇଟା ବହୁତ ବଡ଼ ଭଲ୍ୟୁମ୍ରେ ଇଣ୍ଡିଆ କ'ଣ ଏବ୍ରୋଡ଼ରେ ବି ବଡ଼ ଭଲ୍ୟୁମ୍ରେ ମାର୍କେଟିଂ ମାନେ ବିଜନେସଟା ହୁଏ କମୋଡ଼ିଟିରେ, ଯଦ୍ୱାରା କି ଏଭ୍ରିଡେ କମୋଡ଼ିଟି ମାର୍କେଟର ପ୍ରାଇସ୍ଟା ଯେଉଁ ଡିଫାଇନ୍ ହେଉଛି, ଡିଫାଇନ୍ ହେଲା ପରେ ତାର ଗୋଟେ ମାର୍ଜିନ୍ ମନି ମେଣ୍ଟେନ୍ କରନ୍ତି। ଏ ଯେଉଁ ଏକ୍ସେସ୍ ପ୍ରଫିଟ୍ ହେଲା, ଏକ୍ସେସ୍ ସେଲ୍ ରେଟ୍ ବଢ଼ି ବଢ଼ି ଗଲା, ଲୋକମାନେ ସବୁ ଟର୍ନ ହେଲେ କମୋଡ଼ିଟି ମାର୍କେଟକୁ, ଇନଭେଷ୍ଟମେଣ୍ଟ କଲେ ସେଥିରେ, କାହିଁକି ହାଇ ମାର୍ଜିନ୍ ଓଭରନାଇଟ୍ରେ ପ୍ରଫିଟ୍ ଆସିବ। କିନ୍ତୁ ସେଇଟା ଗୋଟେ କାରଣରେ ରେଟ୍ଟା ବଢ଼ି ବଢ଼ି ଗଲା। ସେକେଣ୍ଡ ତ ଦୁନିଆ କାରଣ ଅଛି, କିନ୍ତୁ ମେଜର କାରଣ ଯାକ ଆମେ ଡିସ୍କସନ୍ କରିବା କଥା ପ୍ରାଇସ୍ଟା କାହିଁକି ବଢ଼ୁଛି। ଦେଖନ୍ତୁ, ଏଗୁଡ଼ାର କିଛି ସ୍ପେସିଫିକ୍ ରିଜନ୍ ଆମେ କହିପାରିବାନି ଯେ ଏଥିଯୋଗୁଁ ବଢ଼ିଲା ବୋଲି, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ କିଛି କନେକ୍ସନ୍ ଅଛି ରେଟ୍ ବଢ଼ିବାରେ। ଦେଖନ୍ତୁ, ବର୍ତ୍ତମାନ ଜିଓ ପଲିଟିକ୍ସରେ କ'ଣ ଯେଉଁ ରାସିଆ ଆମେରିକାର ଯେଉଁ କନଫ୍ଲିକ୍ଟ ଥିଲା, ଟେନସନ୍ ଥିଲା, ସେଇଟା ବର୍ତ୍ତମାନ କମି କମି ଆସିଲାଣି, ସେଇଟା ଗୋଟେ କାରଣ ବି। ଥାର୍ଡ଼ କାରଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି, ଆମେରିକାନ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ରେଟ୍ଟାକୁ ରେଡ୍ୟୁସ୍ କରିଦେଲା। ରେଡ୍ୟୁସ୍ ଯେମିତି କଲେ କି ପବ୍ଲିକ୍ କ'ଣ କଲେ, ଟଙ୍କା ଉଠେଇଲେ, ଗୋଲ୍ଡ ସିଲଭର ଇନଭେଷ୍ଟମେଣ୍ଟ କଲେ, ଯଦ୍ୱାରା କି ଡିମାଣ୍ଡଟା ଗୋଲ୍ଡର ସିଲଭର ବଢ଼ିଲା, ବଢ଼ି ବଢ଼ି ଗଲା। ବର୍ତ୍ତମାନ ଆମେରିକାନ ଗଭର୍ଣ୍ଣମେଣ୍ଟ ତାର ଇଣ୍ଟରେଷ୍ଟ ରେଟ୍ଟାକୁ ରେଡ୍ୟୁସ୍ କରିବାର ପ୍ଲାନିଂ କରିଦେଲେ। ଲୋକେ ପୁଣି ବର୍ତ୍ତମାନ ଗୋଲ୍ଡରୁ ରିଲିଜ୍ ହେଇକରି ଇନଭେଷ୍ଟମେଣ୍ଟ କରି ବଣ୍ଡସରେ, ଆମେରିକାନ ବଣ୍ଡସରେ ଇନଭେଷ୍ଟ କରିବେ। ଏ ଟାଇପ୍ର ଗୁଡ଼ାଏ ଦୁନିଆ ଦେଖନ୍ତୁ, ଜିଓ ପଲିଟିକ୍ସ କୁହନ୍ତୁ, ଗୋଲ୍ଡ ରିଜର୍ଭ କୁହନ୍ତୁ, ଆପଣଙ୍କର ଆମର ଇଣ୍ଟରେଷ୍ଟ ରେଟ୍ କୁହନ୍ତୁ, ତାପରେ ଏଗ୍ରେସିଭ୍ ମାର୍କେଟ। ଦେଖନ୍ତୁ, ମାର୍କେଟଟା ଏଗ୍ରେସିଭ୍ ହେଲା ଓନ୍ଲି ଫର୍ ଏବେ ଯେଉଁ ବର୍ତ୍ତମାନ ଯେଉଁ ଏଗ୍ରେସିଭ୍ଟା ଆମେ ଦେଖୁଛୁ, ବର୍ତ୍ତମାନ ଯାହା ଷ୍ଟଡି କରୁଛୁ ଆମେ, ସବୁଠୁ ଏଗ୍ରେସିଭ୍ ଇମ୍ପୋର୍ଟାନ୍ସ ଦିଆ ପଡ଼ିବ ଆପଣ କମୋଡ଼ିଟି ମାର୍କେଟ। କମୋଡ଼ିଟି ମାର୍କେଟରେ ଲୋକମାନେ ଓଭରନାଇଟ୍ ମାନେ ଟ୍ରାଞ୍ଜାକ୍ସନ୍ କରିକି କୋଟି କୋଟି ଟଙ୍କା ଏର୍ନ କରିବା ଉଦ୍ଦେଶ୍ୟରେ ଯେଉଁ ଦୌଡ଼ିଲେ, ସେଥିରେ ମାର୍କେଟ ରେଟ୍ଟା ହାଇକ୍ ହେଇ ହେଇଗଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଫିଲ୍ କରୁଛୁ, ରେଡ୍ୟୁସ୍ ହେଇଛି ବର୍ତ୍ତମାନ ରେଟ୍ଟା ଗୋଟେ ଓଭରନାଇଟ୍ରେ ରେଡ୍ୟୁସ୍ ହେଇଛି, କିନ୍ତୁ ଏ ରେଡ୍ୟୁସ୍ଟା କେତେ ଦୂର ମାନେ ଷ୍ଟାଣ୍ଡ କରିବ ସେଇଟା ଆମେ କହିପାରିବୁନି।
କାରଣ ଶେଷ ଥର ଯଦି ଦେଖିବା, ମୋ ମନେ ପକି ଦୁର୍ଗା ପୂଜା ସମୟରେ ହଠାତ୍ 12-15 ହଜାର କମି ଯାଇଥିଲା, ପୁଣି ବଢ଼ିଗଲା ହଠାତ୍ କି। ତ ଏଇ ଯେଉଁ ରେଟ୍ଟା କମିଛି, ଇଏ ଗୋଟେ ଯେମିତି ଲମ୍ବା ଦୌଡ଼ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କି?
ଦେଖନ୍ତୁ, 10-15 ହଜାର କମିଛି ଦୁର୍ଗା ପୂଜା ସମୟରେ କହିଲେ ନୋ ଡାଉଟ୍ ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଆପଣ ଯଦି ଗତକାଲିକି ଆଜି କମ୍ପେୟାର କରିବା, ଆମ 30,000 ଟଙ୍କା ରେଟ୍ କମିଛି। ଏ ଯେଉଁ ଗ୍ୟାପ୍ଟା ଆସୁଛି, ମାନେ ଏ ଯେଉଁ ମାନେ ବଡ଼ ଷ୍ଟ୍ରଙ୍ଗ ଗ୍ୟାପ୍ ଆସୁଛି, ଏଇଟା ମାନେ ନ୍ୟାସନାଲ୍ ଲେଭେଲରେ କୌଣସି ବେପାରୀ, କୌଣସି ଇଣ୍ଡିଭିଜୁଆଲ ତାର ରିପ୍ଲାଏ ଦେଇପାରିବେ ନାହିଁ, କାହିଁକି ଏଇଟାକା କଣ୍ଟ୍ରୋଲ ହେଉଛି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମାର୍କେଟରେ। ଆଜି ଏବେ ଆଉ ଦିନେ 2 ଦିନ ପରେ ବଜେଟ୍ ଆସିବ, ବଜେଟ୍ରେ ଗଭର୍ଣ୍ଣମେଣ୍ଟ ବି କ'ଣ କରିପାରିବ? କ'ଣ ପ୍ରାଇସ୍ କମେଇ ଦେଇପାରିବେ? ସେମାନେ ଟ୍ୟାକ୍ସ କମେଇ ଦେଇପାରିବେ କିମ୍ବା ଅନ୍ୟ କେଉଁ ବେନିଫିଟ୍ ଦେଇପାରିବେ, କିନ୍ତୁ ଗୋଲ୍ଡ ପ୍ରାଇସ୍ କି ସିଲଭର ପ୍ରାଇସ୍ କି ଏନି କମୋଡ଼ିଟି ପ୍ରାଇସ୍କୁ ସେ ଗଭର୍ଣ୍ଣମେଣ୍ଟ କିଛି କରିପାରିବେ ନାହିଁ, କାହିଁକି ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଛି ମାର୍କେଟଟା। ତେଣୁକରି ଆମେ ଖାଲି ବର୍ତ୍ତମାନ ଯେଉଁ ୱାର୍ଲଡ ୱାଇଡ଼ ବଡ଼ ବଡ଼ ଲିଡର୍ସ ମାନେ ଅଛନ୍ତି, ସେମାନେ ଯେମିତି କିଛି ଏଣ୍ଟି ସୋସିଆଲ ଲାଙ୍ଗୁଏଜ୍ କି ନହେଲେ କିଛିଟା ମାନେ କନଫ୍ଲିକ୍ଟ ଲାଙ୍ଗୁଏଜ୍, କନଫ୍ଲିକ୍ଟ ଯେଉଁ କହନ୍ତି ଲାଙ୍ଗୁଏଜ୍ ନ କହିବେ, ପ୍ରାଇସ୍ଟା ସେଟେନ୍ ରହିବ, ନାହିଁ ଯଦି ପ୍ରାଇସ୍ଟା ଅପ୍ସ ଡାଉନ୍ ଅପ୍ସ ଡାଉନ୍ ହେଉଥିବ।
ପୁଣି ଯେତେବେଳେ ସିଏ ଉପରକୁ ଯାଉଛି ବା ଉପର ମୁହାଁ ହେଉଛି, ଗୋଟେ ବଡ଼ ଧରଣର ଦୌଡ଼ରେ ଚାଲିଯାଉଛି। ସେ ଲଙ୍ଗ ଜମ୍ପ କଥା କୁହନ୍ତୁ କିମ୍ବା ହାଇ ଜମ୍ପ କଥା, ଏମିତି ଉପରକୁ ଯାଉଛି ସୁନା ରୂପା ରେଟ୍, ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଛି। ତ ଏବେ ଯେତେବେଳେ ସୁନା ରେଟ୍ ଖସିଛି, ଗ୍ରାହକମାନେ ଅଧିକ ଆକୃଷ୍ଟ ହେଉଛନ୍ତି ଏବଂ ସୁନା କିଣିବା ପାଇଁ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।